ରାଉରକେଲାର ଏକ ନେଟୱର୍କ କମ୍ପାନୀ ଗଲୱେ। ଏହି ଗଲୱେ କମ୍ପାନୀ ଝିଅମାନଙ୍କୁ ଡାଟା ଏଣ୍ଟ୍ରି ଚାକିରିର ଲାଳସା ଦେଖାଇ ତାଙ୍କୁ ଆଣି ପାଖରେ ରଖୁଛନ୍ତି। ତାଙ୍କଠାରୁ ଜଏନିଂ ଫି ବାବଦରେ 13,000 ଟଙ୍କା ନେଉଛନ୍ତି। ଖାଇବା ରହିବା ବାବଦକୁ ମାସକୁ 6,000 ଟଙ୍କା ନେଉଛନ୍ତି। ତାପରେ ସେହି ପିଲାମାନଙ୍କୁ ପିଲା ଯୋଗାଡ଼ କରିବା ପାଇଁ କହୁଛନ୍ତି। ପିଲା ଯୋଗାଡ଼ କରି ନପାରିଲେ ଦରମା ମିଳିବନି ବୋଲି କହୁଛନ୍ତି। ଯଦି କିଏ ବିରୋଧ କରୁଛି, ତାକୁ ମାଡ଼ ମାରୁଛନ୍ତି, ନିର୍ଯାତନା ବି ଦେଉଛନ୍ତି। ଏଭଳି ଏକ ଫ୍ରଡ଼ରେ କେନ୍ଦୁଝର ଜିଲ୍ଲା ଘଷିପୁରା ବ୍ଲକ ଅନ୍ତର୍ଗତ ତରୁଆ ପଞ୍ଚାୟତର ସାଇପାଳ ଗ୍ରାମର ଝୁନୁନାଥଙ୍କୁ ଡାଟା ଏଣ୍ଟ୍ରି କାମର ଲାଳସା ଦେଖାଇ ଆଣି ରଖିଥିଲେ। ସେ ବିରୋଧ କରିବାରୁ ତାଙ୍କୁ ମାଡ଼ ମଧ୍ୟ ମାରିଛନ୍ତି। କେନ୍ଦୁଝର ଜିଲ୍ଲାର ଜଣେ ସମାଜସେବୀ ମିନତି ମ୍ୟାଡ଼ାମ ରାଉରକେଲାର ସମାଜସେବୀ ରଞ୍ଜିତ ମହାରଣାଙ୍କୁ କଲ୍ କରି ଏ ବିଷୟରେ ଅବଗତ କରାଇଥିଲେ। ରଞ୍ଜିତ ମହାରଣା ଏବଂ ତାଙ୍କ ଟିମ୍ ସେଠାରେ ପହଞ୍ଚି ଝିଅଟିକୁ ଉଦ୍ଧାର କରିଛନ୍ତି ଏବଂ ଥାନାରେ ଗଲୱେ କମ୍ପାନୀ ନାଁରେ ଏକ ଫ୍ରଡ୍ କାମ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରହଣ କରିବାକୁ ବ୍ରାହ୍ମଣୀ ତରଙ୍ଗ ଥାନା ଆଇଆଇସିକୁ ଅନୁରୋଧ କରିଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ଏଭଳି ଠକାମିରେ ପଡ଼ନ୍ତୁ ନାହିଁ। ଶୁଣନ୍ତୁ କ'ଣ କହୁଛନ୍ତି ଠକାମିର ଶିକାର ହୋଇଥିବା ସେ ଝିଅଟି।
ଯିବା। ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ଝୁନା, କେନ୍ଦୁଝର ଡିଷ୍ଟ୍ରିକ୍ଟରୁ ଆସିଛି।
କ'ଣ ଆପଣ ଆସିଛନ୍ତି, ଘଟଣା କ'ଣ ହେଇଛି?
ଆମ ତ ଅଫିସିଆଲି କାମ କହିକି ଡକେଇଲେ। ଡକେଇ ସାରିଲା ପରେ ଦେଖିଲା ବେଳକୁ କାମ କରୁଛନ୍ତି ପିଲା ଜଏନିଂ କାମ। ପିଲା ଜଏନିଂ କାମ ରାଜି ନହେଲା କହୁଛନ୍ତି ଫେସବୁକରେ ଚାଟିଂ କର। ଫେସବୁକରେ ଚାଟିଂ ନ କଲା ବେଳକୁ ଆଉ ଗୋଟେ ଘର ଗୋଟେ ରୁମ୍ରେ କବାଟ କିଳିକି ଆମର ପଲିସି ମାରି ଦେଇଛନ୍ତି। ମୋତେ ଜୋତାରେ ମୋ ମୁହଁକୁ ମାରିଲା, ମୋ ଚୁଟି ଘୋଷାଡ଼ିକି ମୋତେ ରାତିରେ 11ଟାରେ କହିଲେ ବାହାର କରିଦେବେ ବୋଲି। ଆଉ ମୁଁ ଯେମିତି କହନ୍ତି ଆମ ଘରକୁ ଇନଫର୍ମେସନ୍ ନେଇ ଯେମିତି କରିଛନ୍ତି, ଫୋନ୍ ଛଡ଼େଇ ନେଇଗଲେ। ଆଉ ଗେଲୁଆରେ ଯେତିକି ଅଛନ୍ତି ଷ୍ଟାଫ୍ ମାନେ ସମସ୍ତେ ନମ୍ବର ଡିଲିଟ୍ କଲେ, ତାଙ୍କର ଫଟୋ ବି ସବୁ ଡିଲିଟ୍ କରି ଗଲେ, ସକାଳୁ ଶୀଘ୍ର ଏଠୁ ବାହାରି ଯା। ଆଉ ମୁଁ କହିଲି ଆମର ମିଡ଼ିଆ ବାଲା ପୋଲିସ ଆଣିବ। କହିଲେ ମିଡ଼ିଆ ବାଲା ପୋଲିସ ଯଦି ଆଣିବ ତାହେଲେ ତମକୁ ଦିଲ୍ଲୀ ପଠାଯିବ କୋର୍ଟକୁ, ତମେ 10 ଲକ୍ଷ ଟଙ୍କା ଜୋରିମାନା ଦେବ।
କ'ଣ ମାନେ କ'ଣ କହିକି ଆପଣଙ୍କୁ ଟ୍ରେନିଂ?
ମୋତେ ଅଫିସିଆଲି କାମ, ଡାଟା ଏଣ୍ଟ୍ରି, ଯୋଉ billing, file management, SGST, CGST ସବୁ ମାନେ କାମ କହିକି ଡକାଗଲା। ଡକାଗଲା ପରେ ଦେଖି ମାସେ ଟ୍ରେନିଂ ସରିଲା ପରେ ଆମକୁ ଦେଖିଲା ବେଳକୁ ଦେଲେ ଯୋଉ ପିଲା ଜଏନିଂ କାମ।
କ'ଣ ପିଲା?
ଏଇ ଯୋଉ କହିଲେ ଆପଣଙ୍କ ଖାଇବା, ରହିବା, nominee facility, pension facility, travel bonus facility ଆଉ କାର ବୋନସ୍ ଫେସିଲିଟି।
ଆପଣ ତ କେତେ ନେଇଛନ୍ତି?
ମୋ ପାଖରୁ ନେଇଛନ୍ତି 18,800, 19,000।
ହଁ।
କେତେ ଜଣ ଯୁବତୀ ମାନେ ପୁଅ ଝିଅ ମିଶିକି
ବର୍ତ୍ତମାନ ଆଉ କିଛି
300 ପାଖାପାଖି ପିଲା ହେବେ ସେଣ୍ଟର ଯାଉଛନ୍ତି ଅନ୍ୟାନ୍ୟ ମେସ୍।